ହେଲିପ୍ୟାଡ୍ କାହିଁ ଆଉ ସେଇଠି?
ଏଇଠି ଗୋଟେ, ସେଠି ଗୋଟେ।
ମୋତେ କହିଲୁନି, ମୁଁ ଦେଖେଇ ଦେଇଥାନ୍ତି। ତୁ ହେଲିପ୍ୟାଡ୍ ପାଇଁ ଏତେ ଦୂର ନେଇକି ଆଇଲୁ?
କାଳେ ଦେଖିଥିବ ନ ଦେଖି। କାହିଁ, ତମ ଛାତ ଉପରେ ଅଛି କି?
ହଁ।
ତମ ଛାତ ଉପରେ ଅଛି କି ହେଲିପ୍ୟାଡ୍?
ଆଉ କ'ଣ? ଦେଖିନୁ ତୁ?
ମୁଁ କ'ଣ ଯାଇଛି ତମ ଛାତକୁ?
ଏଇ ତ ଭୁଲ କଲୁ। ଆଉ କୋଉଠି ପ୍ରୋଗ୍ରାମ ଅଛି?
ଏ ନରାଜ ଯିବୁ ଆଉ।
ନରାଜ?
ହଁ, ତଳକୁ ଯିବୁ, ଗୋଟେ ବଢ଼ିଆ ଜାଗାଟା ଅଛି। ଇସି, କାଦୁଅ। ଏଇ ତଳକୁ ଯିବ ଫଟୋ ଉଠେଇବାକୁ, ଏଇ ନଈ ମଝି। ଏଇ ତଳେ ବଢ଼ିଆ ଉଠିବ କିନ୍ତୁ। ଏଇ ଦେଖ, ପୁରା ନରାଜ ବ୍ରିଜଟା କେମିତି ଲାଗୁଛି ଦେଖ।
ଫଟୋ ଉଠେଇବା।
ଆଇଲା ବେଳେ ଉଠେଇ ଦେ, ଆଇଲା ବେଳେ ଉଠେ। ଏଇଠି ଯୋଉ ବିଗ୍ ଡିଲ୍ର ଗୀତଟା ସୁଟ୍ ହେଇନଥିଲା, ଏ ଯୋଉ ଏଇ ଘର ଭିତରେ, ହଁ, ଆ ଭିତରେ ପେଣ୍ଟ କରିବା ହେଇକି ଏଇଟା ଗୋଟେ ମାନେ ଜାଗାଟା କାହାର ଏମିତି ଏଇ ବାଟେ ଯାଇକି ଫଟୋ ସୁଟ୍ କରିବା କରିକି ଆସିହବ।
ଭଲ।
ହଁ, ଭିତରଟା ପୁରା ବଢ଼ିଆ ରଙ୍ଗ କରିବା ହେଇକି ବିଗ୍ ଡିଲ୍ ଭାଇ ଆମର ଯେଉଁ ର୍ୟାପ୍ କରନ୍ତି, ତାଙ୍କର ଗୀତ ଆଉ ବହୁତ ଗୁଡ଼ା ଗୀତ ପାଖାପାଖି ଆରି ଭିତରେ ସୁଟ୍ ହେଇଛି ଓଡ଼ିଆର। ବଢ଼ିଆ ଜାଗାଟା। ହଁ, ଯେଉଁ rapper big deal. Hello, hi, ନମସ୍କାର everyone, welcome back to the new video. So without wasting any, let's get started. ତ ଆଜି ଏଇଟା ଆମ ଫାଷ୍ଟ ଓଡ଼ିଆ ମାନେ ବ୍ଲଗିଂ ମୁଁ କରୁଛି। ଏଇଟା ମୋ ଚ୍ୟାନେଲରେ ମୁଁ କେବେ ବ୍ଲଗିଂ କରିବା କରେନି। ତ ବହୁତ ଜଣ କହିଥିଲେ, ଭାଇ, ତମେ ଏଇ ଯେଉଁ ଫଟୋଗ୍ରାଫି କରିବା କରୁଛ, ଆଉ କିଏ ଦେଖୁନାହାନ୍ତି। ମୁଁ ବି ଦେଖିଲି ଭ୍ୟୁଜ୍ କରିବା ଆସୁନାହିଁ। ତ ଦେଖିବା ଆଉ କ'ଣ ଗୋଟେ ବ୍ଲଗିଂ ଷ୍ଟାର୍ଟ କରୁଛୁ। ଅବି ଆମେ ଅଛୁ ଏଇଠି ଜୋବ୍ରେର ଯେଉଁ I love କଟକଟା ଏଇଠି। ତ ଏଇଟା ତ ଯେତେବେଳେ ନୂଆ ହେଇଥିଲା, ସମସ୍ତେ ଫଟୋ ଉଠେଇବାକୁ ଆସିଲେ, ଜାଣିଥିବି। ତ ଏଇଠି ପ୍ରୀତିଶ ଠିଆ ହେଇଛି, ଆଉ ଦୁଇ ଜଣଙ୍କୁ ଆମେ ଅପେକ୍ଷା କରୁଛୁ, ଦେବେଶ ଆଉ ଦିବେଶ। ସେମାନେ ଆସିଲେ ସିଧା ଯିବା। ଆଜି ଗୋଟେ ସକାଳୁ ସକାଳୁ ଲମ୍ବା ରାଇଡ଼ଟେ ମାରିବା। ଏବେ 7ଟା ବାଜିଛି, ଏବେ 7ଟା ବାଜିଲାଣି। ମୁଁ ଘରେ ଫାଷ୍ଟ କହିଥିଲି ଯେ, ଘରେ କହିଲି ଯେତେ ଯାହା ହେଇଯାଉ ଆଜି 6ଟାରେ ମୋତେ ଡାକିଦେବ। ଆଜି ସକାଳୁ ସକାଳୁ ମୋଟୋ ବ୍ଲଗିଂ କରିବାର ଅଛି। ତ ଯିବା, ଦେଖା ହେବ ଭିଡ଼ିଓରେ ଆଉ ଗାଡ଼ି ଚଲେଇଲା ବେଳେ। ତ ମୋତେ ବହୁତ ଜଣ କମେଣ୍ଟସ୍, ଯେଉଁ ମୁଁ ବନେଇଥିଲି ଫଟୋ ଏଡ଼ିଟିଂ ସଫ୍ଟୱେର୍ ଉପରେ, ତ ମୋତେ ବହୁତ ଜଣ କହିଥିଲେ କି ଲାଇଟ୍ ରୁମ୍ ଆଉ ସ୍ନାପସିଡ଼୍ ଉପରେ ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ ବନେଇବୁ। ତ ଟ୍ୟୁଟୋରିଆଲ୍ ଭିଡ଼ିଓ ବନେଇବାକୁ କିଛି ଅସୁବିଧା ନାହିଁ, ମୁଁ ତ ବନେଇଦେବି। ଭ୍ୟୁଜ୍ ଆସିବନି ଏତେ, ସେଇ 70-80 ଭ୍ୟୁଜ୍ ଆସିବ। ମୋତେ ଭାଇ ଏତେ କଷ୍ଟ କରି ଗୋଟେ ଭିଡ଼ିଓଟା ବନେଇବ, 5-6 ଘଣ୍ଟାର ଏଫର୍ଟ ଦେବ, ଲୋକ ଯଦି ତାକୁ ଦେଖିବେନି, ତା କିଛି ମୂଲ୍ୟ ରହିବନି ବନେଇବାର। ତ ଆଉ ଟିକେ ଯଦି ମାନେ ତମେ କୁହ ଅଧିକ, ମାନେ ମୁଁ ବନେଇବାର କିଛି ଅସୁବିଧା ନାହିଁ ଯେ ଭ୍ୟୁଜ୍ ଟିକେ କମ୍ ଆସୁଛି, ସେଥିପାଇଁ ଇଚ୍ଛା ହେଉନି। ଆଉ ବହୁତ ଜଣ ପାଖାପାଖି ଆମ ଚ୍ୟାନେଲରେ 47% ଲୋକ ଜମାରୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି। ତ ମନେ କରି ଦେଖ, ଭିଡ଼ିଓ ତମେ ଯଦି ସବସ୍କ୍ରାଇବ୍ କରିବନି, ତମ ପାଖକୁ ନୋଟିଫିକେସନ୍ ଯିବନି। ଆଉ ଦେଖ, ଏଇଠି ଗୋଟେ ସାଇଡ଼୍ରେ ଗୋଟେ ଫୋନ୍ ଆସୁଥିବ, ଦେଖିଦିଅ ଫୋନ୍ରେ କେମିତି କ'ଣ ସବସ୍କ୍ରାଇବ୍ କରାଯାଏ। ତ ଗୋଟେ ଛୋଟିଆ ନାଲିଆ ବଟନ୍ଟା ପୁରା ଫ୍ରି, ଟଙ୍କାଟା ବି ମୁଁ ତୁମକୁ କିଛି ମାଗୁନି। ସେଇଟା ଖାଲି ପ୍ରେସ୍ କରି ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ସେଇଟାକୁ ପ୍ରେସ୍ କରିଦେଲେ ନୋଟିଫିକେସନ୍, ତାର ବେଲ୍ଟା ପ୍ରେସ୍ କରି ଅଲ୍ ମାରିଦେବ। ସେଇଟା ପ୍ରେସ୍ କଲେ ନୋଟିଫିକେସନ୍ ଯିବ, ନହେଲେ ନୋଟିଫିକେସନ୍ ଯିବନି। କେତେବେଳେ ଭିଡ଼ିଓ ଗଲା ତାପରେ ଜାଣିପାରିବନି ଭିଡ଼ିଓ କେତେବେଳେ ଗଲା। ତ ତାପରେ କହିବେ ଭିଡ଼ିଓ ଆସିନି, ଭିଡ଼ିଓ ପକଉନୁ, ଏମିତି ସେମିତି। ତ ଭିଡ଼ିଓଟା ଯାଇ ସେଇଠି ଇଏ କରିଦେଇକି ଦେଖ। ଆଉ ଆଇଲା ବେଳେ ଏଇଠି ସି ସୋର ଆଡ଼େ ଟିକେ ଯିବା। ବୋଟ୍ଟା ଏଇଟା ନୂଆ ସିଲଭର ସିଟିର କ'ଣ ଗୋଟେ ହେଇଛି ହେଲା। ତାହେଲେ ରାସ୍ତା ପୁରା ଫାଙ୍କା, ସକାଳୁ ସକାଳୁ ବଢ଼ିଆ ଲାଗିବ ପୁରା, ଯିବ ସିଧା ବାଲିଯାତ୍ରା ପଡ଼ିଆ। ଯିଏ ଦେଖିନା, 2 ବର୍ଷ ହେଲାଣି ତ ବାଲିଯାତ୍ରା ହେଉନି, ତ ଏଇଠି ପଡ଼ିଆଟାକୁ ଦେଖି ଖୁସି ହେଇଯାଅ। ଷ୍ଟାଡ଼ିୟମ୍ ଆସିବ ମାନେ ଗୋଟେ ବଢ଼ିଆ ଜାଗାରେ ଅଛି ମୁନୁ ଭାଇ ଚା। ମୁନୁ ଭାଇ ଚାଟାକୁ ପିଇବାକୁ ଜମା ବି ଭୁଲିବନି। ସେ ମୁନୁ ଭାଇ ତ ଏଇ ଦେଖିଦିଅ, ଏଇଠି ଖୁସି ହେଇଯାଅ ଦେଖି। ତ ମୁଁ ତ ଜାଣିନି ଅଡ଼ିଓ କ'ଣ କେମିତି ଆସୁଥିବ, ବହୁତ ଜୋରସେ ପବନ ହେଉଛି, ଫଟ ଫଟ ଆସୁଥିବ ଯେ ଚଳେଇଦେବ ଟିକେ। ମୁଁ ଜାଣିନି କ'ଣ କେମିତି ଅଡ଼ିଓ ଆସୁଥିବ, ଠିକ୍ଠାକ୍ ଅଛି କି ନା ନାହିଁ, ତ ଆଡ଼ଜଷ୍ଟ କରିଦିଅ। ଏଇଟା ଫାଷ୍ଟ ଭାଇ ଷ୍ଟାଡ଼ିୟମ୍ କି ଭିଡ଼ ବେ, ପଡ଼ିଆ ଭିତର ପୁରା ଫୁଲ୍। ଏଇପଟେ ପୁରା ଗ୍ରୀନ୍ ଗଛ, ମଝିରେ ରାସ୍ତା, ପୁରା ମାନେ ଘରେ ବସି ମେରାଇନ୍ ଡ୍ରାଇଭ୍ର ଫିଲ୍ଟା ନେବ। ଆଉ ଘରେ ଯଦି ବୋର୍ ହେଉଛ, କିଛି ନାହିଁ, କିଛି ଗୋଟେ କ୍ରିଏଟିଭିଟି ଜିନିଷ କର, ନହେଲେ କିଛି ନହେଲେ ମୁଭିଟା ଦେଖିକି ଟାଇମ୍ ପାସ୍ କର। ଆଉ ଯୋଉ ଏଠି ଯୋଉ ଡିଅର୍ ପାର୍କଟା ନାହିଁ?
କୋଉଟା?
ଡିଅର୍ ପାର୍କ ମ ଏଇଟା।
ହଁ।
ମଝିରେ କ'ଣ ନ୍ୟୁଜ୍ ଆସିଥିଲା ଏଇଟା ଉଠିଯିବ। ଗୋଟେ କଟକର ଗୋଟେ ବହୁତ ହି ବଢ଼ିଆ ଜାଗାଟା ଡିଅର୍ ପାର୍କଟା। ବହୁତ ବର୍ଷ ହେଲାଣି, ମୁଁ ଛୁଆ ବେଳଠୁ ଦେଖି ଆସୁଛି, ବହୁତ ହି ପୁରା ଡିଅର୍ ଅଛନ୍ତି। ଏବେ ଗୋଟେ କ'ଣ ନ୍ୟୁଜ୍ ଆସିଥିଲା ଡିଅର୍ ପାର୍କଟା ଉଠିଯିବ। ଦେଖାଯାଉ କ'ଣ ହେଉଛି। ସବୁଠି ତ ଖାଲି ରାସ୍ତା କରିଦେଉଛନ୍ତି। ଆଉ ଏଇଠି ପୁରା ସକାଳୁ ସକାଳୁ ଖେଳ ଚାଲିଛି। ଆଉ ଏ ପ୍ରୀତିଶ, ତତେ କ'ଣ ସେଇ ଝିଅଟା ପେଟ୍ରୋଲ ପମ୍ପରେ ଦେଖି ହସିଲା? ହସିଲା ମାନେ ତ ଜାଣିବୁ ଫସିଲା।
ଆବେ ତତେ ଅନେଇ ହସିଲା ବେ।
ଆଉ ମତେ କାହିଁ ଅନେଇବ?
ତତେ ଅନେଇ ହସିଲା ନା? ତୁ ଟିକେ ଭୁଲ ଦେଖିଦେଲୁ।
ହଁ, ମୁଁ ଭୁଲ ଦେଖିଲି।
ନଜରଟା ଟିକେ ହଟିଗଲା ତାର।
ହଁ, ସେ ତ ତତେ ଅନେଇ ହସିଲା।
ସେ ମାଲ ଟୋକାକୁ ଅନେଇବ ନା ଆମକୁ କାଇଁ ଅନେଇବ? ସେ ମାଲ ଟୋକା ଥାଇକି ଅଲଗା ମାଲ କାଇଁ ଅନେଇବ କହିଲୁ?
ହଁ, ଅଲଗା ମାଲ ବୋପା ମା। ସେମିତି କିଛି ନାହିଁ, ଗୋଟେ ଜୋକ୍ ମାରିବା କଥା। ଆଉ ସବୁ ଝିଅ ଏମିତି ଯଦି ସବୁ ପୁଅଙ୍କୁ ଅନେଇକି ହସି ଦିଅନ୍ତେ, ତାହେଲେ ସମସ୍ତେ ସମସ୍ତଙ୍କ ଏମିତି ଗୋଟେ ମଜାରେ ମୁଁ ଗୋଟେ ସାଙ୍ଗଟା କହିଦେଲି, ଆଉ ତମେ ଦେହକୁ ନବନି। ସାଙ୍ଗ ସାଙ୍ଗ ଭିତରେ ସବୁ ଚାଲେ। ଆମର ତ ଭାଇ ପୁରା ଘୋ ଘା ହୁଏ ସାଙ୍ଗ ସାଙ୍ଗ ଭିତରେ।
ରାସ୍ତା ଚଲାବେ।
ଆଉ ସେ ହମ୍ପସଟା ଦେଖାଗଲାନି, ଗୋଟେ ଜେବ୍ରା କ୍ରସିଂ ବି କରିନାହାନ୍ତି। ଦେଖୁନୁ, ରାଇଟ୍ ସାଇଡ଼୍ରେ ଚଲେଇବାକୁ ପଡ଼ିବ।
ତୁ ଶଳା ଦେଖିକି ଚଲେଇବୁ ନା, ତୋ ମୋବାଇଲ କଣ ନିଚରେ ପଡ଼ିବନି ଆଉ।
ମୁଁ ଫେଣା ଦେଖ, ମୋଟୋ ବ୍ଲଗିଂ କରିବ, ଦେଖ ମୁଁ ଅବିକା ଭାବିକି ଅଛି କ'ଣ କହିବି, କାହା ଉପରେ କେଉଁଟା କହିବି, କ'ଣ କରିବି, କେଉଁ ସର୍ଟଟା ଯିବ, କେଉଁଟା ଭଲ ଲାଗିବ। ଏଠି ଶଳା ରାସ୍ତାକୁ ଦେଖିବ ନା ଆକୁ ଦେଖିବ, ଦୁଇଟା କେଉଁଟା, ଦୁଇଟାକୁ ଦେଖିଲା ବେଳେ କେଉଁଟା ହେଇପାରିବନି, ଆଇଦର ଏଟା ନହେଲେ ଆଇଦର ସେଟା। ଦେଖିବେ, ତଥାପି ଦେଖି ଦେଖି ଚଲେଇବାକୁ ପଡ଼ୁଛି।
ଏଇଟା ଗୌରବ ପ୍ୟାଲେସ, ମାନେ ମୋ ମାଉସୀଙ୍କର, ମାନେ ମୋ ମଉସାଙ୍କର ଭଉଣୀଙ୍କ ହଜବେଣ୍ଡର ଆଇଟିଏଲ୍ ନରସିଂହ।
ହଁ, ହଉ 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 ହଉ, ତାହେଲେ ତୋ ବାହାଘରଟା ଏଇଠି ହବ?
ହଁ, ସେ ଆଉ ତୁ ଖୋଜିଦେଲେ ହେଇଯିବ।
ଆଁ, କାହାକୁ?
ଯାହାକୁ ବି।
ହଉ, ଯାହାକୁ ବି ମାନେ
ତୁ ଗୋଟେ ଭଲ, ମାନେ ଭଲ ଝିଅଟେ। ଆଉ କଣ?
ଆଉ କହୁଛୁ ଯାହାକୁ ବି, ମତେ ଲାଗିଲା ଯାହାକୁ ମୁଁ କହିବି ତୁ ତାକୁ ବାହା ହେଇଯିବୁ। ଓହୋ, ଅବିକା ଟିକେ ପବନ ଦେଲାଠୁ ଭଲ ଲାଗୁଛି, ନହେଲେ ପୁରା ଝୋବରାରେ ଗରମ ମାନେ ଅଲଗା ପ୍ରକାର। ରାସ୍ତା ପୁରା ଘୋ, ପୁରା ଚିକଣ ରାସ୍ତା। ଇଚ୍ଛା ହଉଛି ପୁରା ଏବେ କେତେରେ 45 50ରେ ଚାଲିଛି, ଇଚ୍ଛା ହଉଛି ପୁରା ଏକାଥରେ 80 ମୋଡ଼ି ଦେବାକୁ। ତ ବିଟୁ ଆଉ ଦିବେଶ ଘରିକା ପଛରେ ଅଛନ୍ତି, ସେମାନେ ବାଟ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। କହିଲେ ଆମେ ବାଟ ଦେଖିନୁ, ତୁ ଆଗରେ ଚାଲ, ଆମେ ତୋ ପଛେ ପଛେ ଯାଉଛୁ। ମୁଁ ସେ ନେଇ କହିଲେ ହଁ, ମୁଁ ଆଗରେ ଯାଉଛି। ନରାଜରେ ବହୁତ ହି ଭଲ ଭଲ ଜାଗା ଗୋଟେ ଗୋଟେ ଭିତରେ ଅଛି ଫଟୋ ସୁଟ୍ କରିବା ନାଗି। ଆମେ ଆସୁ ଫଟୋ ଫଟୋ ତୋଳିକି। ଇନଷ୍ଟାଗ୍ରାମରେ ବହୁତ ଦିନ ହେଲା ଫଟୋ ପଡ଼ିନି। ହଁ, ଇନଷ୍ଟାଗ୍ରାମରୁ କଥା ମନେ ପଇଲା, ମୁଁ ଯେଉଁ ସିଗାରେଟ୍ ବାଲା ଫଟୋ ମୋର 3ଟା ପକେଇ ଦେଇଥିଲି ମୋ ଆଇଡ଼ିରେ, ପିଲା ପୁରା ବାଇଆ, ଆରେ ସିଗାରେଟ୍ କ'ଣ ଟାଣିଲଣି, ଇଏ କଲେଣି, ସେ କଲେଣି। ଭାଇ, ସେଇଟା ସିଗାରେଟ୍ ନୁହେଁ, ନ୍ୟୁଜ୍ ପେପରଟାକୁ ମୋଡ଼ା ହେଇକିନା ସିଗାରେଟ୍ ଭଳିଆ କରାହେଇକି। ସେତେବେଳେ ମାନେ ଦେଖ, ସଦାବେଳେ ମୁଁ କ୍ରିଏଟିଭିଟି। ସେତେବେଳେ ଆମ ଘରେ ଲାଇନ୍ ପଳେଇଥିଲା, ମୁଁ କ'ଣ କଲି ନା, ଲାଇନ୍ ଯେଉଁ ପଳେଇଥିଲା, ମୋର ଗୋଟେ ଭାଇ ଗ୍ରାଫିକ୍ ଡିଜାଇନର୍ ଅଛନ୍ତି, ସେ ବହୁତ ହି ଭଲ ଫଟୋ କରିବା ଉଠାନ୍ତି। ତ ସେ ଭାଇ ଆସିଥିଲେ, ସେ କହିଲେ ଲାଇନ୍ ପଳେଇଛି। ମୁଁ କହିଲି ଭାଇ ଫଟୋ ଉଠେଇବା ବହୁତ ଦିନ ଇନଷ୍ଟାରେ ପୋଷ୍ଟ କରାହେଇନି। ତ ସେଇ ନେଇ କ'ଣ କଲି ନା, ସେ ମୋ ଭଉଣୀ କ୍ରାଫ୍ଟ କରିଥିଲା, କାଗଜ ମୋଡ଼ି ମୋଡ଼ି କ'ଣ ସବୁ ଯାତ୍ରା କରିଥିଲା। ମୁଁ କହିଲି ଦେଲୁ ଗୋଟେ, ଏମିତି ଉଠେଇକି ଆଣି ପାଟିରେ ପୂରେଇ ଗୋଟେ ଫଟୋଟା ଅନ୍ଧାରେ ନାଇଟ୍ ମୋଡ଼୍ରେ ଉଠାଇଛି। କିଛି ଅଧିକା ଯାତ୍ରା କରାହେଇନି, କେବଳ ନାଇଟ୍ ମୋଡ଼୍ରେ ଉଠାଇକି ଲାଇଟ୍ ରୁମ୍ରେ ଟିକେ କଲର୍ ଗ୍ରେଡ଼ିଂ କରିବା ହେଇଯାଉ। ଏ ଯେଉଁ ଲୋକଟା ଦେଖିଲେ ଗୋଟେ ହାତରେ ଚାହା ପିଉଛି ଆଉ ଗୋଟେ ହାତରେ ଗାଡ଼ି ଚଲାଉଛି, ମାନିବାକୁ ପଡ଼ିବ, ହେଭି ଡ୍ରାଇଭର ପୁରା।
ତାଇ ତ ସେ ହେଭି ଏବେ ଏତେ ହାଲକା ଥିଲା, ହେଭି କଣ?
ଏ ଟ୍ରକ୍ଟାକୁ ବାକି ଓଭରଟେକ୍ କଲେ ହୁଅନ୍।
ରାସ୍ତା ପତଳା ଜମା ଭାବେନି। ସେ କଟ୍ ମାରିଲା।
ଆଜ୍ଞା, ଧୂଳି ଆଉ ସେ ଧୂଆଁ ଗୁରା। ଓ ମଉସା, ସକାଳୁ ସକାଳୁ କୁକୁର ଧରି ବୁଲୁଛ, ହେଲମେଟ କାଇଁ?
ଏଇ ର ର ର, ଟିକେ ତଳୁଛି ର।
ବାଟ ପାଇବେନି ଆସିବେ।
ସେମାନେ ବାଟ ପାଇବେନି।
ଆବେ କିଏ ଜାଣିବ?
ଓ ଟ୍ରକ୍ ପଛରେ ଅଛନ୍ତି, ମୁଁ ଟ୍ରକ୍କୁ ଓଭରଟେକ୍ କରିଦେଲି। ଆସନ୍ତୁ ଆସନ୍ତୁ।
ହଁ, ମତେ ଦେଖାଯାଉନି।
ତ ଭାଇଜରଟା ବି ପକେଇ ହଉନି, କାହିଁକି ନା ଫୋନ୍ଟା ମାଉଣ୍ଟ ହେଇଯାଇଛି ହେଲମେଟ୍ ଆଗରେ, ତ ଭାଇଜରଟା ପକେଇ ହଉନି। ଆଗରୁ ଯଦି ଫାଷ୍ଟ ଭାଇଜର ପକେଇ ଦେଇଥିଲେ ହେଇଥାନ୍ତା। ଭାଇଜର ପକେଇଦେଲେ କିଛି ନାହିଁ, ଆଗଟା ପୁରା ଫଗ୍ ହେଇଯିବ, ଚଷମା ଫସମା ପୁରା ଓଦାଳିଆ, କିଛି ଦେଖାଯିବନି, ଗାଡ଼ିଟା ପିଟି ହେଇଯାଇଥିବ, ତାପରେ ଫଟୋ ହେଇଯାଇଥିବି, ତାପରେ ମୋ ଫଟୋ ନ୍ୟୁଜ୍ ପେପରରେ ବାହାରିବ, ଦେଖିଦେବ ଆଉ ଯଦି ସେ କରିବି। ତ ମୁଁ ଯେଉଁ ପ୍ରାଇଭେଟ୍ କଲେଜ ଉପରେ ଯେଉଁ ଭିଡ଼ିଓଟା ବନେଇଥିଲି, ବହୁତ ଜଣ କହିଥିଲେ ଏବେ ଯେଉଁ ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟ ମାନଙ୍କର ସେଇ ଯେଉଁ ଝିଅଟା ବୋପା କି ଶୋ କରୁଛି, ଯେଉଁ ମୋତେ ପ୍ରାଇଭେଟ୍ ସ୍କୁଲ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ବୋପା ମା ଯେଉଁ ଶୋ, ମୋତେ ବହୁତ ଜଣ କହିଥିଲେ ତାପରେ ବି ଭିଡ଼ିଓ ବନେଇବା ନାହିଁ, ଯେଉଁ ପ୍ରାଇଭେଟ୍ କଲେଜ ଉପରେ ଭିଡ଼ିଓ ବନେଇଥିଲି ବୋଲି। ତ ମୁଁ କହିଲି ଆମ ଲାଇନ୍ ଅଲଗା ଭାଇ, ଆମେ ସେଇଟା ଗୋଟେ ବନେଇ ଦେଇଥିଲି କ'ଣ କେମିତି, ଆଉ ଅବିକା ଇଚ୍ଛା ନାହିଁ ଆଉ ସେସବୁ ଭଳିଆ କଣ୍ଟେଣ୍ଟ ବନେଇବା ନାଗି। ତ ଭାଇ ଯେଉଁ ପ୍ରାଇଭେଟ୍ କଲେଜ ବିଷୟରେ କହିଥିଲି ଏମିତି ଏମିତି ପରୀକ୍ଷା କରୁଛନ୍ତି ଇଏ ସିଏ, ତ ଅବିକା ତ ଆହୁରି ଗୋଟେ ଯାତ୍ରା ମାନେ ମେସେଜ୍ କରିଛନ୍ତି, ତମେ ଯଦି ଆର ମାସ ସୁଦ୍ଧା 40,000 ନ ଦେଇଛ, ଟୋଟାଲ୍ ତମ ଅନଲାଇନ୍ କ୍ଲାସ୍ରୁ ବାହାର କରିଦେବୁ, ଇଏ କରିଦେବୁ, କ୍ଲାସ୍ କରେଇଦେବୁ, ମାନେ ଖେଳ ଲାଗିଛି। ଆଉ ତମେ ଯାହା କହିବ ତମ ଇଶାରାରେ ଆମେ ନାଚିବୁ ନା କ'ଣ, ଆମର କିଛି କାମ ଧନ୍ଦା ନାହିଁ। ଭାଇଙ୍କର ହେଲମେଟ୍ ନାହିଁ, ପ୍ଲେଜର୍ ଧରି ସକାଳୁ ସକାଳୁ ବୁଲୁଛନ୍ତି ବା। ତ ଏବେ ବାକି ସମସ୍ତେ ଲଦାଖ ଯାଉଛନ୍ତି ସବୁ ୟୁଟ୍ୟୁବର, ଯେଉଁ ଆମର ଯେମିତି ଜେସ୍ ପାଜି ଆଉ ବୁଲୁ ଭାଇ ଯାଇଛନ୍ତି ଲଦାଖ। ତ ବାକି ତାଙ୍କ ଭିଡ଼ିଓ ଗୁଡ଼ା ଦେଖି ମୋତେ ବି ବହୁତ ଇଚ୍ଛା ଅଛି, କିନ୍ତୁ ଛାଡ଼ ଯାଇ ତ ହେବନି ଏବେ, ଟାଇମ୍ ଆସିବ ଆଉ ଯିବା ଆଉ, ସମସ୍ତଙ୍କ ଟାଇମ୍ ଆସେ, ଆମର ବି ଟାଇମ୍ ଆସିବ। ଆମେ ଖାଲି ତାଙ୍କ ଭିଡ଼ିଓ ଦେଖିବା ପାଇଁ ଖୁସି ହେଇଯିବା କଥା ଆଉ। ତ ସିଆଡ଼େ ଗଲେ ଧବଳେଶ୍ୱର, ସିଧା ଗଲେ ନରାଜ, ଏପଟେ ଗଲେ ଭୁବନେଶ୍ୱର। ଏଠି ଗୋଟେ ବିଜୁ ପଟ୍ଟନାୟକ ପାର୍କ ଅଛି, ଗୋଟେ ବହୁତ ବଡ଼ ପାର୍କଟା, ପୁରା ଘୋଘା ପାର୍କ। ତ ଇଣ୍ଡିକେଟର ମାରିକି ସେକରକୁ ସିଧା ଯାଇକି ସେମାନେ ଆସିଛନ୍ତି ତ,
ହଁ, ଏଇଟା
ହଉ ଯିବା ସିଧା। ସିଧା ଗଲେ ନରାଜ, ସିଧା ନରାଜରେ ଗୋଟେ ବହୁତ ବଢ଼ିଆ ଜାଗାଟା ଅଛି, ପୁରା ଭିତରକୁ ଗେଷ୍ଟ ହାଉସ୍ ଭଳିଆ ଅଛି ସେଇଠି ତମେ, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟର କି ପ୍ରାଇଭେଟର ସେଇଟା ଜଣା ନାହିଁ, ଯାଇକି ଦେଖାହବ। ତ ଏଇ ଜାଗାଟା ଖାଲି ଦେଖ, ପୁରା ସିଧା ରାସ୍ତା, ଦି ପଟେ ଗଛ,
କଣ ରେ?
ବୋପାଲୋ ଡିପ୍ ସୁଇଚ୍ ମାରି ପୁରା ଛିଞ୍ଚ। ତ ବାକି ଅବିକା ମୁଁ ଗାଡ଼ି ରଖିକିନା ଦେଖୁଥିଲି, ଏଇ ଯେଉଁ ଗୋପ୍ରୋ ହଉ କି ଫୋନ୍ରେ ତମେ ଯେଉଁଥିରେ ମୋଟୋ ବ୍ଲଗିଂ କରୁଛ, ବାରମ୍ବାର ଓହ୍ଲେଇକି ଦେଖିବାକୁ ପଡ଼ୁଛି। ଏଇଠି ଆଇଲା ବେଳେ ଚାଟା ମାରିକି ଯିବା ହେଲା। ହଁ, ମୁଁ କ'ଣ କହୁଥିଲି, ଯେଉଁ ଆମେ ମୋଟୋ ବ୍ଲଗିଂ କଲାବେଳେ ଗୋଟେ ଅସୁବିଧା, ବାରମ୍ବାର ଦେଖିବାକୁ ପଡ଼େ, କେତେବେଳେ ଗୋପ୍ରୋ ହେଲାବେଳେ ଗୋପ୍ରୋର ଦୋଷ ଅଛି, ହ୍ୟାଙ୍ଗ ହେଇଯାଏ ମଝିରେ ମଝିରେ। ତ ସେଟା ହେଇଗଲା ଫେଣା ତମେ ଅବିକା ମୋ ସହିତ ସେୟା ହେଲା, ଫୋନ୍ ରେକର୍ଡ଼ିଂଟା ଅଫ୍ ହେଇଯାଇଛି କ'ଣ କେମିତି ଗୋଟେ ହାତ ଫାତ ବାଜିକି। ତ ମୁଁ ପୁରା ଗାଇ ଚାଲିଛି, ଏଇଆ କର ସେୟା କର ଏମିତି ସେମିତି, ଦେଖିଲା ବେଳକୁ ଫୋନ୍ ରେକର୍ଡ଼ିଂ ଅଫ୍। ଭାଇ ପୁରା ଅବିକା ଗଲା, 2 ମିନିଟ୍ର କଣ୍ଟେଣ୍ଟଟା ଗଲା, ଡିଲିଟ୍ ମାନେ ଛାଡ଼, ସୁଟ୍ ତ ହେଇନି। ଆଉ
ସେଇ 40 60 40 60 ମଝିରେ।
ରାସ୍ତାଟା କେମିତି ଲାଗୁଛି କହ? ଦି ପଟେ ପୁରା ଗଛ, ମଝିରେ ରାସ୍ତା,
ତୁ ଗଛରେ ହଜିଯିବୁ, ଚାଲ ଆସ୍ତେ ଆସ୍ତେ। ରାସ୍ତା ବଦଳାଇ ଓଭରଟେକ୍ କର। ମୁଁ ଶୋଇ ପଡ଼ିଲିଣି ପଛପଟେ।
ସୁନସାନ ଏରିଆ ଆସିବ ଏଇଟା। ବାକି ରାତିରେ ଟିକେ ଅନ୍ଧାରିଆ ଜାଗାଟା, ରାତିରେ ମୋତେ ଭାଇ ରାତିରେ ଠିକ୍ ଠାକ୍ ଲାଗେନି। ଯିଏ ଆସିବ ପୁରା ସକାଳୁ ସକାଳୁ ଆସିବ ଭାରି, ପୁରା ଥଣ୍ଡା ଥଣ୍ଡା ପବନ ଦେଉଥିବ, ବଢ଼ିଆ ଲାଗିବ। ସକାଳୁ ସକାଳୁ ଆସିବ ଗୋଟେ ଏଇଠି ଗୋଟେ ଆଗରେ ଗୋଟେ ଜାଗାଟା ଅଛି, ବଢ଼ିଆ ଜାଗାଟା, ନଈ ମଝିରେ ଗୋଟେ ଏମିତି ପଥର ଟାଇପ୍ର ଜାଗାଟା ହେଇଛି, ଫଟୋ ଫଟୋ ଉଠେଇବା ନାଗି ପୁରା ବଢ଼ିଆ ଜାଗାଟା। ଆମେ ଯିବା ତ ଖାସ୍ କରି ଫଟୋ ଉଠେଇବାକୁ ଆସି, ବହୁତ ଦିନ ଫଟୋ ଫଟୋ ଉଠା ହେଇନଥିଲା ବୋଲି। ଇନଷ୍ଟାରେ ବାକି ମୋର ଫିଡ଼୍ଟା ମୁଁ ଟିକେ ମେଣ୍ଟେନ୍ କରେ। ଭାଇ ମାସ୍କ କାଇଁ, ଖାଲି ମାସ୍କରେ ବୁଲୁଛ କୁଆଡ଼େ? ଏଇଠି ଯିବା, ଏଇଠି ଗୋଟେ ବଢ଼ିଆ ଫଟୋ ଜାଗା ଉଠେଇବାକୁ ଅଛି।
ଯାବେ ତା ଭିତରକୁ କିଏ ଯିବ?
ଏଇ ଗୋଟେ ଏଇ ଯୋଉ ପଥରଟା, ଆରେ ଫଟୋ ଉଠେଇ ନେଇ ବଢ଼ିଆ ଜାଗାଟା।
ନା ବେ, ପାଣି ଫାଣି ଆଡ଼କୁ ଯିବ।
ଆସିଲା ବେଳେ ଦେଖିବା, ଆସିଲା ବେଳେ ଦେଖିବା, ଆସ ଆସ। ବାକି ଏଇ ଯେଉଁ ହେଲମେଟଟା ପିନ୍ଧିଲା ବେଳକୁ ଦେଖ, ମୋଟୋ ଗଲାବେଳେ ଏଇ ଯେଉଁ ହେଲମେଟ୍ ଷ୍ଟ୍ରାପ୍ଟା ମୁଁ ପୁରା ଢିଲା ପିନ୍ଧିଲେ କିଛି ନାହିଁ, କ୍ୟାମେରା ପୁରା ହଲଚଲ ହଲଚଲ ହେବ, ମୋ ମୁଣ୍ଡ ବୁଲେଇବି, ଇଏ କରିବି, ହଲଚଲ ହଲଚଲ ଗାଡ଼ି ଚଲେଇଲେ। ମାନେ ପୁରା ଟାଇଟ୍ କରି ବାନ୍ଧିଲା ବେଳକୁ ପୁରା ବେକ ଇଏ ଟାଇଟ୍ ହେଇଯାଉଛି। ତାପରେ କଥା କହିଲା ବେଳକୁ ଅସୁବିଧା ହେଉଛି, ପୁରା ବେକଟା ଚାପି ହେଇକିନା ରହୁଛି। ତ ସେଇଭଳିଆ କିଛି ପୁରା ଅବାଗିଆ ଲାଗୁଛି, ମାନେ ଯେମିତି ଲାଗୁଛି ବେକଟା କିଏ ତଣ୍ଟିଟାକୁ ପୁରା ଜୋରସେ ଚିପିକିନା ଧରିଲା ଭଳିଆ। ବାକି ରାସ୍ତା ପୁରା ଖଦଡ଼ା ଏଇ ଜାଗାରେ ଦୁଇଟା ହଁ ସ୍ଲୋରେ। ଅବିକା ଗୋଟେ ବଢ଼ିଆ ଜାଗାଟାକୁ ଯିବା ଅବିକା। ବହୁତ ଜଣ ଦେଖିଥିବେ କି ଦେଖିନଥିବେ।
କୁଆଡ଼େ କୁଆଡ଼େ ପଶିଗଲୁଣି?
ପୁରା ସିଧା ଯିବ ଏଇଠୁ ଏମିତି ଆଇଲା ବେଳେ ପୁରା ସିଧା ଛୋଟ ରାସ୍ତା, କାର୍ ଫାର୍ ଆରାମସେ ଯାଇବ। ତ ଚାଲ ଏବେ ନବୀନ ପଟ୍ଟନାୟକ ଆମର ଯୋଉଠି ହେଲିପ୍ୟାଡ଼ରେ ଓହ୍ଲାନ୍ତି ସେଇ ଜାଗାଟାକୁ ଗୋଟେ ରାଉଣ୍ଡଟା ମାରିକି ଆସିବା। ପୁରା ମାନେ ସୁନସାନ ଜାଗା ଏଇଟା। ତ ରାତି ବେଳେ ଆସିବନି, ରାତି ବେଳେ ଟିକେ ଏଠି ଖଟି ଫଟି ଟୋକାମାନଙ୍କର ପୁରା ଜୋରଦାରିଆ ଜମେ। ଦିନରେ ଆସିବ, ଦିନରେ ଦିନରେ ବୁଲିକି ଯିବ। ଆଉ ଏଇଠି ଗୋଟେ ଗେଷ୍ଟ ହାଉସ୍ ଅଛି ହେଲା।
ହଁ, ତା ଭିତରେ ପଶିବୁ।
ହଁ, ଏଇଟା ଗେଷ୍ଟ ହାଉସ୍ଟା ଗଭର୍ଣ୍ଣମେଣ୍ଟର ବୋଧେ। ବଢ଼ିଆ ଜାଗାଟା ହେଇଛି। ତା ତଳକୁ ଯାଇକି ଏଇଠି ଯୋଉ ନଈ, ଯୋଉ ନରାଜର ରାସ୍ତାରେ ପୁରା ଗୋବର ମାନେ ଛିନଛତ୍ର, ଦେଖିକି ଚଲେଇବାକୁ ପଡୁଛି। ତ ଏଇଠି ଆମ ନରାଜ ବ୍ରିଜ, ହେଲିପ୍ୟାଡ
ହଁ, ଏଇଠି ଦେଖାଯିବ।
ହେଲିପ୍ୟାଡ ଆମର ଖୋଲା ଅଛି ରେ ଭାଇ ସାହେବ। ପାଣି
ତା ଘର ଫର ଉପରେ
ଗୋଟେ
ଆବେ ଯାରେ ତ
ହେଲିପ୍ୟାଡଟା ଖାଲି ଟିକେ ରାଉଣ୍ଡଟା ମାରିଦେଇ ଆସିବା ଦେଖ। ତ ପୁରା ଅଫରୋଡିଂ ଏଇ ଆଗରେ ବା ଏଇଠି ର, ଏଇଠି ଦେଖାଉଛି।
କୋଉଠି ଦେଖାଯିବ ଏଇଠୁ?
ତ ଏଇଟା ଟିକେ ଜାଗାଟା ଭଲ ନୁହେଁ, ତ ଟିକେ ତମ ପାଇଁ ଦେଖେଇଦେଲି। ଆଉ ରିସ୍କ ନବ ନା ଆଉ ଟିକେ ରିସ୍କ। ତ ମୋର ଯୋଉ ଗିମ୍ବଲ ଧରିକି, ହଁ ମାନେ ସେ ଅଧା ଏତେ ପଇସା କାହିଁ ଖର୍ଚ୍ଚ କରିବେ।
କଣ ଏପର୍ଯ୍ୟନ୍ତ ପିଚୁ କେହି କରିନାହାନ୍ତି ଯଦି ଏପର୍ଯ୍ୟନ୍ତ।
ତ ଏଇଟା ଗୋଟେ ହେଲିପ୍ୟାଡଟା, ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ଏଟା 1 2 3, ତିନିଟା। ତା ମେନ୍ ଗେଟ୍ଟା ସେବାଟୁଆ, ସେବାଟଟା ବନ୍ଦ କରିଦେଉଛନ୍ତି ସଦାବେଳେ।
ଯା ଏଇଠି ବୁଲ ବୁଲ ଦେ ବୁଲ ଦେ।
ଏଇଠି ବୁଲେଇ ଦେଇ ତମକୁ ଖାଲି ଦେଖିବା ନେଇକି ଆସିଥିଲୁ। ଆଉ
ହେଲିପ୍ୟାଡଟା ଦେଖିବାକୁ ଆଣିଥିଲେ।
ଏଇଠି ଆମ ନବୀନ ପଟ୍ଟନାୟକ ଲ୍ୟାଣ୍ଡ କରନ୍ତି।
ହେଲିପ୍ୟାଡ୍ କାହିଁ? ଆଉ ସେଇଠି ହେଲିପ୍ୟାଡ୍ ଦେଖିବାର ଥିଲା ତୁ ମୋତେ କହିଲୁନି, ମୁଁ ଦେଖେଇ ଦେଇଥାନ୍ତି।
ଏଇଠି ଗୋଟେ, ସେଠି ଗୋଟେ, ସେ
ତୁ ହେଲିପ୍ୟାଡ୍ ପାଇଁ ଏତେ ଦୂର ନେଇକି ଆଇଲୁ?
କାଳେ ଦେଖିଥିବ ନ ଦେଖି। କାହିଁ ତମ ଛାତ ଉପରେ ଅଛି କି?
ହଁ,
ତମ ଛାତ ଉପରେ ଅଛି କି ହେଲିପ୍ୟାଡ୍?
ଆଉ କ'ଣ ଦେଖିନୁ ତୁ?
ଆଚ୍ଛା, ମୁଁ କ'ଣ ଯାଇଛି ତମ ଛାତକୁ?
ଏଇ ତ ଭୁଲ କଲୁ। ଆଉ
ମୁଁ ଚଲଉଛି, ବସ୍।
ଯାବେ?
ଚଲ।
ମୋଟୋ ବ୍ଲଗର ତୁ ଚଲଉଛୁ।
ହଁ, ସେ ଯେମିତି ଠିଆ ହେଇ ଛାତି ଧକ ଧକ ଧକ।
ସତରେ ଖିଆ ବି କର ଲୋକ ଡିସଲାଇକ୍ କରିବେ। ଗୋଟେ ସେ ଗୋଟେ ତାର ଇଏ ଦବ, କ'ଣ ତାକୁ କୁହନ୍ତି ସେଟା? ଇଣ୍ଟ୍ରୋ ଦବ। ଇଣ୍ଟ୍ରୋ ନୁହଁ, ଏଇଟା ଗାଡ଼ିର କ'ଣ ନିଅନ୍ତି ସେଟା? ତ ଗାଡ଼ିର ସାଉଣ୍ଡ ନିଅନ୍ତି ବେ।
ହଁ, ମୋର ତ ଏଇଟା S1000ଟା ତ
କଣ ଏଇନା ଗାଡ଼ି ଗରମ କରିବୁ ବୋଧେ।
ୱାର୍ମ ଅପ୍। 10 କିଲୋମିଟର ବୁଲି ସାରିଲାଣି, ଆଉ କ'ଣ ୱାର୍ମ ଅପ୍। ତ ପୁରା ଫଟୋ ଫଟୋ ତୋଳା ହେଇଯାଇଛି। ଇନଷ୍ଟାରେ ଯଦି ଫଲୋ କରନା, ଇନଷ୍ଟାରେ ଫଲୋ କରିଦେବ ଯାଇକି, ସେଇଠି ସବୁ ଫଟୋ ଫଟୋ ଦେଖିପାରିବ। ସେଇଠି ମୁଁ ଭିଡ଼ିଓର ସବୁ ଅପଡ଼େଟ୍ସ ଦିଏ, କେଉଁ ଭିଡ଼ିଓ କେତେବେଳେ ଆସିବ, କ'ଣ ଆସିବ। ତ ଇନଷ୍ଟାରେ ଯଦି ଫଲୋ କରନା, ଏଇଠି ସ୍କ୍ରିନ୍ରେ ନାଁଟା ଦେଖାହେଉଥିବ, ଯାଇ ଫଲୋ କରିପାରିବ। ତ ପୁରା ଅଫରୋଡ଼ିଂ ଭଳିଆ ଲାଗୁଛି। ଆଉ ଗୋଟେ ନରାଜର ଗୋଟେ ବଢ଼ିଆ ଜାଗାଟା ଅଛି ପିକକ୍ ଭ୍ୟାଲି, ଯେଉଁଠି ପୁରା ମୟୂର ମାନେ ପାଖାପାଖି ମେଞ୍ଚେ ମୟୂର ଅଛନ୍ତି ଖୋଲା ଜାଗାରେ। ଗୋଟେ ଭାଇ ଅଛନ୍ତି, ତାଙ୍କୁ ତମେ ଖୁସିରେ ଯେତେ ଯାହା ଦେବ ସେ ନେବେ, ସେମିତି କି ମାଗନ୍ତିନି ବି। ସେଠିକି ଗଲେ ସେ ତାଙ୍କ ଫୋନ୍ ନମ୍ବର ଅଛି, ତାଙ୍କୁ ଫୋନ୍ କରିକି ଆସିଲେ ସେ।
ସେ ତୁମକୁ ମାନେ 6ଟା ବେଳେ କି ଖରାବେଳ 3ଟା ବେଳେ ଏମିତି ସେମାନେ ଖାଇବାକୁ ଦିଅନ୍ତି। ତାଙ୍କ ଖାଇବା ମାନେ ସେ ଯେଉଁ ଗୁଲଗୁଲା ନା କ'ଣ ଏମିତି ଗୋଟେ ଦିଅନ୍ତି, ତାକୁ ଖାଇବା ପାଇଁ ମୟୂରମାନେ ଆସନ୍ତି। ତଳକୁ ଯିବୁ, ଗୋଟେ ବଢ଼ିଆ ଜାଗାଟା ଅଛି। ଇସି କାଦୁଅ। ଏଇ ତଳକୁ ଯିବ ଫଟୋ ଉଠେଇବାକୁ, ଏଇ ନଈ ମଝିରେ। ଏଇ ତଳେ ବଢ଼ିଆ ଉଠିବ କିନ୍ତୁ।
ଆଉ ଥରେ ଆସିବା ଆଉ।
ଏଇଥିପାଇଁ କହୁଥିଲି ତୋର ମୋର ଆସିବା। ଏଇ ଜାଗାଟା ଦେଖ, ବଢ଼ିଆ ଅଛି।
ତ ମଝିରେ ଗୋଟେ ନା ଆସୁ।
ଆରେ ଉଠାନ୍ତି ମ, ଦେଖିନୁ? ପ୍ରଜାପତି ଗୁରା ଖାଲି ଗାଡ଼ି ଚଲେଇବା ମାଡ଼ ହଉଛନ୍ତି ଧୁମ୍ ଧାମ। ଭାଇଜର ତ ପକେଇ ହବନି, ସୁଟ୍ ହଉଛି ବୋଲି ଭିଡ଼ିଓ। ତ ଏଇଠୁ ଆମେ ବାହାରିଲା ବେଳେ ରାଇଟ୍ ନେଇଯିବ, ଆଉ ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟି, ସେଠି ଗୋଟେ ବଢ଼ିଆ ଜାଗାଟା ଅଛି। ତ ଯାଇକି ଆମେ ସେଇଟା ବି ଟିକେ ଦେଖେଇଦେବୁ। ଆଉ ଏମାନେ ବି ଦେଖିନାହାନ୍ତି, ଦେଖିକି ଗୋଟେ ବଢ଼ିଆ ଜାଗାଟା ଅଛି, ଦେଖିକି ଆସିବୁ। ଆଉ ଏଇଠିକି ଯାଇକି ଫଟୋ ଉଠେଇଲେ ବଢ଼ିଆ ଆସିବ। ଭିତରକୁ ଯୋଉ ଏଇଠିକି ଯିବା, ଏଇଠିକି ଆଗେ, ଏଇ ସେଇଠିକି ଯିବା। ଏ ଯୋଉ ଏମିତି ଯୋଉ ଢେଉ ରାସ୍ତାଟା ହେଇନି, ତ ଏଇଠୁ ତମେ ଲେଫ୍ଟ ନେଇଯିବ ଏଇଆଡ଼େ। ସେମାନେ ଅଛନ୍ତି ତ?
ହଁ।
ଏଇ ଜାଗାଟା ଖାଲି ଦେଖ, ଏମିତି ଉପରକୁ ଯାଇକିନା ତଳକୁ ଯାଇଛି। ତ ଏବେ ପୁରା ଘର କାମ ଜୋରଦାରିଆ ଚାଲିଛି, ସେଇ ନେଇ ଭିଡ଼ିଓ ଫିଡ଼ିଓ ଆସିପାରୁନି। ସେ ଗୋଟେ ନୂଆ ବେଡ଼ରୁମ୍ଟା, ଆମର ବେଡ଼ରୁମ୍ଟା ପୁରୁଣା, ତାକୁ ଏବେ ରିନୋଭେସନ୍ କରିବା ଚାଲିଛି ବୋଲି ଟୋଟାଲ୍ କାମରେ ବ୍ୟସ୍ତ। ଏବେ ସିଲିଂ କାମ କରିବା ହେଉଛି, ଫେଣ ଏବେ ଘରକୁ ଗଲେ ଟୋଟାଲ୍ ତାଙ୍କରି ପାଖରେ ଦେଖିବାକୁ ପଡ଼ିବ କେତେ କ'ଣ କାମ ହେଲା ନା ନାହିଁ। ସବୁ ମୋତେ ହିଁ କରିବାକୁ ପଡ଼ୁଛି। ତ ସେଇ ନେଇ ଭିଡ଼ିଓ ଟିକେ ଡିଲେ ହେଉଛି, ଆସିପାରୁନାହିଁ। ଆପଣମାନେ ଯଦି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ଭିଡ଼ିଓଟାକୁ ଲାଇକ୍ ନ କରିବେ, ତାହେଲେ ମଜା ଆସିବନି। ଏଇ ଦେଖ, ପୁରା ନରାଜ ବ୍ରିଜଟା କେମିତି ଲାଗୁଛି ଦେଖ।
ଫଟୋ ଉଠେଇବା ଆଉ।
ଆଇଲା ବେଳେ ଉଠେଇ ଦେ, ଆଇଲା ବେଳେ ଉଠେଇବା।
ଆବେ ତୋ କଥା ଶୁଭୁନି ଏଇଠି।
ଏଇଟା ହେଉଛି ଶ୍ରୀ ଶ୍ରୀ ୟୁନିଭର୍ସିଟି, ଆଡ଼ମିସନ୍ ଓପେନ୍। ତ ଏଇଟା ପୁରା ଏମିତି ପାହାଡ଼ ଉପରକୁ ଚଢ଼ିଲା ଭଳିଆ ଲାଗିବ ଟିକେ, ବଢ଼ିଆ ଜାଗାଟା। ଏଇଠି ଦେଖ, ଏଇ ଜାଗାଟା ଭିୟୁଟା ଖାଲି ଦେଖ, ପୁରା ଜବରଦସ୍ତ। ସେଇଠି ଯୋଉ ଆଗକୁ ଟିକେ ଯିବା, ଏଇଠି ଯାଇକି ବୁଲିକି ପଳେଇବା ହେଲା।
ହଉ।
ଲେଫ୍ଟ ରାଇଟ୍ ଟର୍ନ ନେଇଯିବା। ସେଲ୍ଫି ଜୋନ୍, ବୋପା ମା, ଯିଏ ବି ଆସୁଛନ୍ତି ରାସ୍ତା ପୁରା ଅସନା ଅସନା। ଜାଗାଟା ଖାଲି ଦେଖ। ଗୋଟେ ଡ୍ରୋନ୍ ଥିଲା, ପୁରା ଘୋଘା ସଟ୍ଟା ଯାଇଥାନ୍ତା। ଏଠି ପୁରା ଚାଷ ବାସ କରି ଛିନଛତ୍ର। ତ ଅବିକା ଜାଗାରୁ ଫେରୁଛୁ ଆମେ। ଏଇଠି ଗୋଟେ ବାଗ୍ନଟା ଠିଆ ହେଇଥିଲା, ମୁଁ ଫଟୋ ଉଠାଉଥିଲି ସେ ପଥର ଉପରେ ଠିଆ ହେଇକି। ଫଟୋ ଉଠେଇଲା ବେଳକୁ ତିନିଟା ଟୋକା ବାହାରିଲେ ବୋତଲ ଫୋତଲ ପକେଇ। ମାନେ ସକାଳ ପାଖାପାଖି 7:30 8ଟା ହେଲାଣି, ସକାଳୁ ସକାଳୁ ଖେଳ କରିଦେଉଛନ୍ତି, ମାନେ ବିଲରେ ଖେଳ। ଆଜିର ଭିଡ଼ିଓ ଟାଇଟେଲ୍ ବିଲରେ ଖେଳ।
ଖେଳ ନହେଲେ ନରାଜରେ ଖେଳ। ଜାଗାଟା ବାକି ପୁରା ଅଲଗା ପ୍ରକାର। ଫଟୋ ସୁଟ୍ କରିବାକୁ ଆସିବ ପୁରା ଘୋ ଜାଗା। ଏଇ ଜାଗାଟା ଜଣା ହିଁ ପଡ଼ୁନି କିଏ ସେପଟୁ ଆସୁଥିବ ନା ନାହିଁ। ଏଇ ଜାଗାଟା ପୁରା ମସ୍ତ, ପୁରା ବ୍ରିଜଟା ଦେଖାଯାଉଛି।
ହବ।
ଫଟୋ ଉଠେଇବୁ?
ନାଇଁ, ଛାଡ଼ ଛାଡ଼ ଛାଡ଼।
ଏ ପଳେଇଲେ ବେ ଦିଟା। ତ ରାଜା ରୋଡ, ବୋପା ମା, ତଳେ ମାନେ ଲୋକ ରାସ୍ତାରେ ବି ନାଁ ଲେଖିକି ଛାଡୁଛନ୍ତି। ରାଜା ରୋଡ, ରାଣୀ ରୋଡ ଲେଖିଦେଲନି। ଏଇଠି ଯୋଉ ବିగ్ ଡିଲ୍ର ଗୀତଟା ସୁଟ୍ ହେଇନଥିଲା, ଏ ଯୋଉ ଏଇ ଘର ଭିତରେ, ହଁ, ଆ ଭିତରେ ପେଣ୍ଟ କରିବା ହେଇକି ଏଇଟା ଗୋଟେ ମାନେ ଜାଗାଟା କାହାର ଏମିତି ଏଇ ବାଟେ ଯାଇକି ଫଟୋ ସୁଟ୍ କରିବା କରିକି ଆସିହବ।
ହଁ, ଏଇ ଯୋଉ ଆର ଭଲ ହିସାବରେ ଭିତରେ ଗ୍ରାଫିଟି ଫ୍ରାଫିଟି।
ହଁ, ଭିତରଟା ପୁରା ବଢ଼ିଆ ରଙ୍ଗ ଭରିଆ ହେଇକି ବିగ్ ଡିଲ୍ ଭାଇ ଆମର ଯୋଉ ର୍ୟାପ୍ କରନ୍ତି ତାଙ୍କର ଗୀତ ଆଉ ବହୁତ ଗୁଡ଼ା ଗୀତ ପାଖାପାଖି ଆରି ଭିତରେ ସୁଟ୍ ହେଇଛି ଓଡ଼ିଆର। ବଢ଼ିଆ ଜାଗାଟା।
Big deal.
ହଁ, ଯୋଉ ରାପର ବିగ్ ଡିଲ୍। ତ ଆମେ ତେଲ ପକେଇଲା ବେଳେ ଆମର ଯିଏ ତେଲ ପକେଇଲେ ଭାଇ କ୍ୟାମେରା ଦେଖିକି ଟିକେ ଖୁସି ହେଇକି ପଚାରୁଛନ୍ତି, ଆଉ ସକାଳୁ ସକାଳୁ ଭାଇ କୁଆଡ଼େ ବାହାରିଲେ, ଆଜି କୁଆଡ଼େ ଯିବ, ପ୍ଲାନ୍ କୁଆଡ଼େ? ହଁ। ତ ଭାଇମାନେ, ଭିଡ଼ିଓଟା ଆଜିର ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଆଉ ଫିଡ଼ବ୍ୟାକ୍ ଦେବ ଟିକେ କମେଣ୍ଟସରେ, କ'ଣ କେମିତି ଲାଗିଲା, ଅଡ଼ିଓ ଠିକ୍ ଅଛି ନା ନାହିଁ। ମୁଁ ତ ଜାଣିନି, ଏବେ ସୁଟ୍ କରୁଛି, ଏଡ଼ିଟ୍ କଲାବେଳେ ଜଣା ପଡ଼ିବ ଅଡ଼ିଓ ଭିଡ଼ିଓ କ୍ୱାଲିଟି କ'ଣ କେମିତି। ତ ଗାଡ଼ି ଚଲେଇଲା ବେଳେ କିଛି ଦେଖି ହେଉନି ଆଉ ବହୁତ ଅସୁବିଧା ହେଉଛି। ଏମିତି କେତେବେଳେ ମୁଁ ମଝିରେ ବହୁତ ସମୟ ଗପି ଦେଇଛି, ଦେଖିଲା ବେଳକୁ କ୍ୟାମେରା ଅନ୍ ହେଇନଥିଲା। ତ ଏଇଟା ଭାରି ବେକାରିଆ ଲାଗିଲା। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରିକି ଏହାକୁ ଭୁଲିବନି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଗୁଡ୍ ବାଏ।